ଏଭ୍ରିୱାନ୍, ଏଇ ଭିଡ଼ିଓଟି ଆପଣମାନଙ୍କ ପାଇଁ। ଆପଣମାନଙ୍କ ପାଇଁ ମାନେ ଯେଉଁମାନେ ଭିଡ଼ିଓ କରି କରି ଥକି ଯାଇଛନ୍ତି, ଯେଉଁମାନେ ହାର ମାନି ଯାଇଛନ୍ତି, ବହୁତ ସାରା ଭିଡ଼ିଓସ୍ ବନେଇଲେ ଭ୍ୟୁଜ୍ ଆସୁନି, ଯେଉଁମାନେ ଲାଇଭ୍ ଭିଡ଼ିଓସ୍ କରିକି ୱାଚ୍ ଟାଇମ୍ କମ୍ପ୍ଲିଟ୍ କରିବା ପାଇଁ ଆଉ ଚ୍ୟାନେଲ୍ ମନିଟାଇଜ୍ କରିବା ପାଇଁ ଟ୍ରାଏ କରି କରିକି ଭିଡ଼ିଓସ୍ କରିବା ବନ୍ଦ କରିଦେଇଛନ୍ତି, ମାନେ ତାଙ୍କର ଆଉ ଇଚ୍ଛା ହିଁ ହେଉନି, କାରଣ ଅବଭିୟସଲି କନଫିଡେଣ୍ଟ ଆସୁନି, କାରଣ ଆପଣମାନଙ୍କର ଭ୍ୟୁଜ୍ ଆସୁନି। ଏବେ ଆପଣମାନଙ୍କୁ କିଛି ଟେନସନ୍ ନେବାର ଆବଶ୍ୟକ ନାହିଁ। ଆପଣମାନେ ଜାଣିଛନ୍ତି, ଆପଣମାନଙ୍କ ପାଇଁ ହିଁ ଏଇ ଭିଡ଼ିଓଟି। ପ୍ଲିଜ୍ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନେ ଜାଣିପାରିବେ ମୁଁ କ'ଣ କହୁଛି। ଓକେ, ଆପଣମାନଙ୍କ ପାଇଁ ଖାସ୍ ଏଇ ଭିଡ଼ିଓଟି ମୁଁ ବନେଇଛି। ଏବେ ସବୁ ଚ୍ୟାନେଲ୍, ଚାହେ ବ୍ଲଗ୍ ଚ୍ୟାନେଲ୍ ହେଉ, ଚାହେ ଯେକୌଣସି ବି ଚ୍ୟାନେଲ୍ ହେଉ, ସବୁ ଚ୍ୟାନେଲ୍ରେ ଏବେ ଭ୍ୟୁଜ୍ ଆସିବ ଆଉ ସବୁ ଚ୍ୟାନେଲ୍ ମନିଟାଇଜ୍ ହେବ ଆଉ ସବୁ ଚ୍ୟାନେଲ୍ର ବେଶ ମାନେ ଅର୍ଣ୍ଣିଂ ବି ବଢ଼ିବ। କେମିତି? ଆପଣମାନେ ଶୁଣିଥିବେ, ଅଲମୋଷ୍ଟ ସମସ୍ତେ ଜାଣିଛନ୍ତି କି ଜୁଲାଇ 17 ତାରିଖରେ ଆମର ଯେଉଁ ୟୁଟ୍ୟୁବ୍ ଆନାଉନ୍ସ କରିଛି, ବହୁତ ସାରା ଚ୍ୟାନେଲ୍ ଡିଲିଟ୍ କରିବା ପାଇଁ ଯାଉଛି। ଅଲମୋଷ୍ଟ ୟୁଟ୍ୟୁବ୍ ତା କାମ କରିବା ଷ୍ଟାର୍ଟ କରିସାରିଛି, ମାନେ ବହୁତ ସାରା ଚ୍ୟାନେଲ୍ ଡିଲିଟ୍ କରିବା ପାଇଁ ସେ ଷ୍ଟାର୍ଟ କରିସାରିଛି। ଆଉ ଯେମିତିକି ଆପଣମାନେ ଜାଣିଛନ୍ତି, ଏଆଇ ଭିଡ଼ିଓ ବନାଉଥିବା ଲୋକମାନଙ୍କର ଚ୍ୟାନେଲ୍, ଅନ୍ୟ କୌଣସି ଭିଡ଼ିଓ, ଆଉ କାହାର ଭିଡ଼ିଓ ଆଣିକି ନିଜ ଚ୍ୟାନେଲରେ ପକାଉଥିବା ଲୋକମାନଙ୍କର ଚ୍ୟାନେଲ୍, ସେକେଣ୍ଡ, ଥର୍ଡ଼ ଚ୍ୟାନେଲ୍ ନିଜ ଭଏସ୍ରେ ଭିଡ଼ିଓ ଯେଉଁମାନେ ନ ବନାଉଛନ୍ତି, ଫୋର୍ଥ ଯେଉଁମାନେ ନିଜ ଫେସ୍ ନ ଦେଖାଉଛନ୍ତି ଆଉ କାହାର ଭିଡ଼ିଓ ଆଣିକି ନିଜେ ନିଜ ଚ୍ୟାନେଲରେ ଅପଲୋଡ଼ କରୁଛନ୍ତି, ସେଇମାନଙ୍କର ଚ୍ୟାନେଲ୍ ସବୁ ଡିଲିଟ୍ ହେଇଯିବ। ଯାହାଦ୍ୱାରା ଆପଣମାନେ ଯେଉଁମାନେ ମେହନତ କରୁଛନ୍ତି, କଷ୍ଟ କରୁଛନ୍ତି, ନିଜ ଭଏସ୍ରେ ଭିଡ଼ିଓସ୍ ବନାଉଛନ୍ତି, ନିଜ ଫେସ୍ ଭ୍ୟାଲ୍ୟୁ ଦେଖେଇକି ଭିଡ଼ିଓସ୍ କରୁଛନ୍ତି, ସେମାନଙ୍କର ପାୱାର ବଢ଼ିଯିବ। କାରଣ ୟୁଟ୍ୟୁବ୍ ତା ନିଜ ୟୁଟ୍ୟୁବ୍ରୁ ବହୁତ ସାରା ଯେତେବେଳେ ଭିଡ଼ିଓସ୍ ଡିଲିଟ୍ କରିଦେବ, ସେତେବେଳେ ଆମମାନଙ୍କର ଇଏ ଯେଉଁମାନେ ଛୋଟ ଛୋଟ କ୍ରିଏଟର୍, ଯେଉଁମାନଙ୍କର ଭ୍ୟୁଜ୍ ଆସୁନି, କାରଣ ଯେତେବେଳେ ବହୁତ ସାରା ଚ୍ୟାନେଲ୍ ଡିଲିଟ୍ ହେଇଯିବ ନା, ବହୁତ ମାନେ ବହୁତ ବଡ଼ ବଡ଼ ଚ୍ୟାନେଲ୍ ଡିଲିଟ୍ ହେଇଯିବ ଯେତେବେଳେ, ଯେଉଁମାନେ ନିଜ ଫେସ୍ ଦେଖେଇ ନଥିବେ, ଯେଉଁମାନଙ୍କର ନିଜ ଭଏସ୍ ନଥିବ, ସେମାନଙ୍କର ଡିଲିଟ୍ ହେଇଗଲା ଯେତେବେଳେ, ସେତେବେଳେ ଯେଉଁ ଛୋଟ ଛୋଟ କ୍ରିଏଟର୍ ଥିବେ, ସେମାନଙ୍କୁ ୟୁଟ୍ୟୁବ୍ ପ୍ରମୋଟ୍ କରିବ। କ'ଣ ପାଇଁ ପ୍ରମୋଟ୍ କରିବ? କାରଣ ବହୁତ ସାରା ଚ୍ୟାନେଲ୍ ତ ଡିଲିଟ୍ କରିଦେଲା ୟୁଟ୍ୟୁବ୍, ବାକି ପୁଣି ଚ୍ୟାନେଲ୍ ୟୁଟ୍ୟୁବ୍ ଚାଲିବ କେମିତି? ପୁଣି ଯେଉଁମାନେ ଛୋଟ ଛୋଟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ସେଇମାନଙ୍କୁ ସେମାନେ ପ୍ରମୋଟ୍ କରିବେ। ତ ସେଥିପାଇଁ କହୁଛି ସାଙ୍ଗମାନେ, ଯେଉଁମାନେ ଭିଡ଼ିଓସ୍ କରିବା ବନ୍ଦ କରିଦେଇଛନ୍ତି ଆଉ ଯେଉଁମାନଙ୍କର ଚ୍ୟାନେଲ୍ ମାନେ ଭିଡ଼ିଓସ୍ କରିବା ପାଇଁ ଇଚ୍ଛା ହେଉନି ଭ୍ୟୁଜ୍ ନ ଆସିବା କାରଣରୁ, ପ୍ଲିଜ୍ ଆପଣମାନେ ମନ ଦୁଃଖ କରନ୍ତୁନି, ଭିଡ଼ିଓସ୍ ବନେଇବା ଷ୍ଟାର୍ଟ କରିଦିଅନ୍ତୁ। ଏବେ ୟୁଟ୍ୟୁବ୍ ଆପଣମାନଙ୍କୁ ଆଉ ଗୋଟେ ମୌକା ଦେଉଛି ଗ୍ରୋ ହେବା ପାଇଁ। ତ ପ୍ଲିଜ୍ ଆପଣମାନେ ଛାଡ଼ି ଦିଅନ୍ତୁ ସେଇଟା। ମୁଁ ଜାଣିଛି ଭ୍ୟୁଜ୍ ଆସୁନି, ସେ କନଫିଡେଣ୍ଟ ଲେଭେଲ୍ କମି ଯାଇଥାଏ, ମୋର ବି ହୁଏ କେବେ କେବେ। ତ ଆପଣମାନେ ଜମାରୁ ଟେନସନ୍ ନିଅନ୍ତୁନି, ଆଉ ଥରେ ଭିଡ଼ିଓସ୍ ବନେଇବା ଷ୍ଟାର୍ଟ କରିଦିଅନ୍ତୁ। ଆଉ ଥରେ ସବୁ କିଛି ହେବ, ଚ୍ୟାନେଲ୍ ଗ୍ରୋ ହେବ, ଆପଣମାନେ ବି ଅର୍ଣ୍ଣିଂ କରିବେ ଆଉ ଚ୍ୟାନେଲ୍ ବି ମନିଟାଇଜ୍ ହେବ। କିନ୍ତୁ ହଁ, ମନେ ରଖନ୍ତୁ, ନିଜ ଭଏସ୍, ନିଜ ଫେସ୍ ଦେଖିକି ଭିଡ଼ିଓସ୍ କରିବେ, ଆଉ କାହାର ଭିଡ଼ିଓ ଅପଲୋଡ଼ କରିବେ, ନିଜ ଚ୍ୟାନେଲରେ ଅପଲୋଡ଼ କରିବେ ନାହିଁ। ଚାହେ ଆପଣ ବ୍ଲଗିଂ କରନ୍ତୁ, ଚାହେ ଯେକୌଣସି ଭିଡ଼ିଓସ୍ କରନ୍ତୁ, ବଟ୍ ନିଜ ଫେସ୍ ଆଉ ନିଜ ଭଏସ୍ରେ ହିଁ ଭିଡ଼ିଓସ୍ ବନେଇବେ। ତ ଆପଣଙ୍କ ଚ୍ୟାନେଲ୍ ମନିଟାଇଜ୍ ହେବ, କମ୍ପଲସରି ହେବ ଆଉ ଚ୍ୟାନେଲ୍ ୟୁଟ୍ୟୁବ୍ ନିଜେ ହିଁ ପ୍ରମୋଟ୍ କରିବ ଏବେ ଛୋଟ ଛୋଟ ଚ୍ୟାନେଲ୍ମାନଙ୍କୁ। ସେଥିପାଇଁ କହୁଛି ସାଙ୍ଗମାନେ, ସେଥିପାଇଁ ଆପଣମାନଙ୍କୁ କହୁଛି, ଯେଉଁମାନେ ହାର ମାନି ଯାଇଛନ୍ତି ସେମାନେ ବି ଖୁସି ହେଇଯାଆନ୍ତୁ। ଯେଉଁମାନଙ୍କର ନୂଆ ଚ୍ୟାନେଲ୍ ହଉ ୟା ତ ପୁରୁଣା ଚ୍ୟାନେଲ୍, ୟା ତ ପୁଣି ବିଲକୁଲ ବି ନୂଆ ଥିବ ଚ୍ୟାନେଲ୍ରେ, ୟା ପୁଣି ଜିରୋ ସବସ୍କ୍ରାଇବର ହଉ ୟା ପୁଣି 1000 ସବସ୍କ୍ରାଇବର, ସମସ୍ତଙ୍କ ଚ୍ୟାନେଲ୍ ଏବେ ପ୍ରମୋଟ୍ ହେବ, ସମସ୍ତଙ୍କ ଚ୍ୟାନେଲ୍ ଏବେ ଗ୍ରୋ ହେବ, ସମସ୍ତଙ୍କ ଚ୍ୟାନେଲ୍ ଏବେ ମନିଟାଇଜ୍ ହେବ, ଯେଉଁଥିପାଇଁ କି ୟୁଟ୍ୟୁବ୍ ଏବେ ଆନାଉନ୍ସ କରିଛି ଆଉ ତା କାମ ସେ ଷ୍ଟାର୍ଟ କରିସାରିଛି। ଆଉ ଆପଣମାନଙ୍କ କାମ ହେଉଛି ଏବେ ଆପଣମାନେ ନିଜ କାମ ଷ୍ଟାର୍ଟ କରନ୍ତୁ ଆଉ ଆପଣମାନେ ବି ଆଗକୁ ବଢ଼ନ୍ତୁ ଆଉ ଆପଣମାନେ ବି କାମ କରନ୍ତୁ। ଆପଣମାନେ ଡିମୋଟିଭେଟ୍ ହେଇକି ଘରେ ବସନ୍ତୁ ନାହିଁ, କାରଣ ଭ୍ୟୁଜ୍ ନ ଆସିବା କାରଣରୁ ସମସ୍ତେ ଡିମୋଟିଭେଟ୍ ହେଇଯାଆନ୍ତି ଆଉ ମୁଁ ବି ହେଇଥିଲି ବହୁତ ବାର। ଇନଫ୍ୟାକ୍ଟ ମୁଁ ଏବେ ବି ହେଇଯାଉଛି କେବେ କେବେ, ଭିଡ଼ିଓ ମୁଁ ଆଣିପାରୁନି। ମୋର ତ ଭିଡ଼ିଓ ନ ଆସିବା କାରଣ ବହୁତ ସାରା ରିଜନ୍ ଅଛି, କାରଣ ମୋ ପିଲା ଅଛନ୍ତି, ମୋ ଦେହ ଖରାପ ଚାଲିଛି, ସବୁ କିଛି। ମୋର ତ ଗୋଟେ ରିଜନ୍ ନାହିଁ କି ମାନେ ଖାଲି କେବଳ ଭ୍ୟୁଜ୍ ନ ଆସିବା କାରଣ ପାଇଁ ମୁଁ ଡିମୋଟିଭେଟ୍ ହେଇକି ଭିଡ଼ିଓସ୍ ପକାଉନି, ସେଟା ଖାଲି ଗୋଟେ କାରଣ ନୁହଁ, ମୋର ବହୁତ ସାରା ଫ୍ୟାମିଲି ରିଜନ୍ ବି ଅଛି। ସୋ ମୋ କଥା ନୁହେଁ, ଆପଣମାନଙ୍କ କଥା କହୁଛି। ଯଦି ଆପଣମାନେ ଫ୍ରି ଅଛନ୍ତି, ତ ଆପଣମାନେ please, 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 please video ବନେଇବା ଷ୍ଟାର୍ଟ କରିଦିଅନ୍ତୁ। ଆପଣମାନଙ୍କ ମାନେ 100 ଟୁ 99% ଆପଣମାନଙ୍କୁ ଚାନ୍ସ ଅଛି, ଆପଣମାନେ ଚ୍ୟାନେଲ୍ ଏଇ ଜୁଲାଇ 17 ତାରିଖ ପରେ ଯେଉଁ ଚ୍ୟାନେଲ୍ ଆପଣମାନଙ୍କର ଗ୍ରୋ ହେବ, ଆପଣମାନେ ନିଜେ ଜାଣିପାରିବେ କି ଆପଣମାନଙ୍କ ଚ୍ୟାନେଲ୍ କେମିତି ଭ୍ୟୁଜ୍ ଆସୁଛି, କେମିତି ଆପଣଙ୍କ ଚ୍ୟାନେଲ୍ ପ୍ରମୋଟ୍ କରୁଛି ୟୁଟ୍ୟୁବ୍ ଆଉ କେମିତି ଆପଣଙ୍କ ଚ୍ୟାନେଲ୍ ଗ୍ରୋ ହେଉଛି। ତ ମୋ କଥା ଯଦି ମାନିବେ, ନିଶ୍ଚିତ ଭାବରେ ଆପଣଙ୍କ ଚ୍ୟାନେଲ୍ ଗ୍ରୋ ହେବ। କିନ୍ତୁ ଭିଡ଼ିଓସ୍ ବନେଇବେ ଡେଲି ଡେଲି, ଗୋଟେ ଭିଡ଼ିଓ ନିଶ୍ଚିତ ଭାବରେ ଅପଲୋଡ଼ କରିବେ। ଯେଉଁମାନେ ଡେଲି ଲାଇଭ୍ ଆସୁଛନ୍ତି, ଡେଲି ଲାଇଭ୍, ମୁଁ ସେମାନଙ୍କୁ ଗୋଟେ କଥା କହିବା ପାଇଁ ଚାହୁଁଛି। ଯେଉଁମାନେ ଡେଲି ଲାଇଭ୍ ଆସୁଛନ୍ତି, ଆପଣଙ୍କ ମାନଙ୍କର ଯେଉଁ ବ୍ଲଗ୍ ଚ୍ୟାନେଲ୍ ଅଛି, ଆପଣମାନଙ୍କ ବ୍ଲଗ୍ ଚ୍ୟାନେଲ୍ ଆପଣ ଡେଲି ଲାଇଭ୍ ଆସୁଛନ୍ତି, ଇନଫ୍ୟାକ୍ଟ ଡେଲି ମାନେ ଦିନର ତିନି ଚାରି ଥର ଆପଣମାନେ ଲାଇଭ୍ ଆସୁଛନ୍ତି, ତ ଆପଣ ମନେ ରଖନ୍ତୁ, ଏଇ ଯେଉଁ ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ସେଥିରେ ଆପଣଙ୍କର କୌଣସି ଫ୍ୟୁଚର୍ ନାହିଁ। ସରି, ମୁଁ ଏଇ କଥା କହୁଛି, ଏଇଥିପାଇଁ କହୁଛି କାରଣ ଆପଣମାନଙ୍କୁ ଭିଡ଼ିଓସ୍ ବନେଇବା ପାଇଁ ଆପଣମାନଙ୍କୁ ଅପସନ୍ ମିଳିଛି। ୟୁଟ୍ୟୁବ୍ ଆପଣଙ୍କୁ ଅପସନ୍ ଦେଇଛି କି ଭିଡ଼ିଓସ୍ ବନାଅ, ଭିଡ଼ିଓସ୍ ବନେଇକି ଅର୍ନ କର। ଇଏ ଆପଣଙ୍କୁ ଲାଇଭ୍ରେ କେବଳ ସୁପର ଚାଟ୍ ଯେଉଁମାନେ କରିବେ, ସେତିକି ହିଁ ଆପଣମାନଙ୍କୁ ପଇସା ମିଳିବ, ନା କି ଆପଣମାନଙ୍କୁ ୟୁଟ୍ୟୁବ୍ କୌଣସି ପଇସା ଦେଉଛି ଲାଇଭ୍ କରିବା ପାଇଁ।
ତ ଆପଣମାନଙ୍କୁ ଅପସନ୍ ଦେଉଛି ଭିଡ଼ିଓସ୍ କରିବା ପାଇଁ, ଆଉ ଆପଣମାନେ ଟାଇମ୍ ବଞ୍ଚାଇବା ପାଇଁ ମେହନତ ନ କରିକି, କଷ୍ଟ ନ କରିକି, ଏଡ଼ିଟିଂ, ଥମ୍ବନେଲ୍ ବଗେରା କରିବାକୁ ପଡ଼ିବ, ସେଥିପାଇଁ ଆପଣମାନେ ନ କରିକି ଆପଣମାନେ କ'ଣ କରୁଛନ୍ତି? ସିଧାସଳଖ ଲାଇଭ୍ ଆସିଯାଉଛନ୍ତି। କାରଣ ସେଥିରେ ଆପଣଙ୍କୁ ନା ଏଡ଼ିଟିଂ କରିବାକୁ ପଡ଼ିବ, ନା ତ ଆପଣଙ୍କୁ ଥମ୍ବନେଲ୍ ବନେଇବାକୁ ପଡ଼ିବ, ନା ତ ଆପଣମାନଙ୍କୁ କ୍ୟାମେରା ଧରିକି ଏମିତି କହିବାକୁ ପଡ଼ିବ। ତ ଆପଣମାନଙ୍କୁ ବିନା ମେହନତରେ ଆପଣମାନଙ୍କୁ ଇନକମ୍ କରିବା ଆପଣ ସେମିତି ଭାବୁଛନ୍ତି। ବଟ୍ ଆପଣମାନଙ୍କର ଗଲତଫେମି ଇଏ ହେଉଛି, ଯାହା ସୁପର ଚାଟ୍ରୁ ଆପଣଙ୍କୁ ମିଳିଯିବ ସେତିକି। ଆଉ ଯଦି ବି ଆପଣମାନଙ୍କୁ କେହି ସୁପର ଚାଟ୍ କରିବେ, କେତେ ଦିନ କରିବେ? ଦିନେ ଦିନେ, 2 ଦିନ, 3 ଦିନ, ମାସେ, ବର୍ଷେ। ତାପରେ ଜଣେ ଗୋଟେ ମଣିଷ କେତେ ଦିନ ସୁପର ଚାଟ୍ କରିବ? ତାପରେ ସେ ଦିନେ ଦିନେ ବନ୍ଦ କରିଦେବେ। ତାପରେ ଆପଣମାନଙ୍କର ଲାଇଭ୍ରେ କୌଣସି ବି ଅର୍ଣ୍ଣିଂ ହେବ ନାହିଁ। ତ ସେଥିପାଇଁ ସାଙ୍ଗମାନେ, ଆପଣମାନେ ଲାଇଭ୍ କରିବା ବନ୍ଦ କରନ୍ତୁ। ଆଉ ଆପଣମାନେ ଲାଇଭ୍ ଏମିତି କରିଚାଲିଲେ ଆପଣଙ୍କ ଚ୍ୟାନେଲ୍ ପୁରା ପୁରୀ ତରହ ଡେଡ୍ ହେଇଯିବ। ଆପଣଙ୍କର ବ୍ଲଗ୍ରେ କୌଣସି ବି ଭ୍ୟୁଜ୍ ଆସିବନି, ତ ଆପଣମାନଙ୍କର କିଛି ବି ଅର୍ନ ହେବ ନାହିଁ, ହେଲା। ତ ଆପଣମାନେ ଲାଇଭ୍ ନ କରିକି ଆପଣମାନେ ଫୋକସ୍ କରନ୍ତୁ ଭିଡ଼ିଓସ୍ ଆଉ ସର୍ଟସରେ ବେଶୀ ଫୋକସ୍ କରନ୍ତୁ। ମୁଁ ଲାଇଭ୍ ଆସ, ବଟ୍ ସପ୍ତାହରେ ଟ୍ରାଏ କର କି ସପ୍ତାହରେ ଥରେ ୟା ଦୁଇଥର ଲାଇଭ୍ ଆସିବା ପାଇଁ। ଆପଣମାନେ ଡେଲି ଡେଲି ଯେଉଁମାନେ ଲାଇଭ୍ ଆସୁଛନ୍ତି, ସେମାନଙ୍କ ପାଇଁ ଚ୍ୟାନେଲ୍ ଗ୍ରୋ ହେବା ମୋତେ କାହିଁ ଲାଗୁନି କି ଚାନ୍ସ ଅଛି। ତ ହଁ, ମୁଁ ଏଇ ଗୋଟେ କଥା, କାରଣ ମୁଁ ବହୁତ ଦେଖୁଛି ଲୋକମାନେ ବହୁତ ସାରା ଏମିତି ଲାଇଭ୍ ଆସୁଛନ୍ତି, ସେଥିପାଇଁ ମୋତେ ଏଇ କଥାଟା କହିବାର ଥିଲା ସମସ୍ତଙ୍କୁ। ଡେଲି ଲାଇଭ୍ ଆସ ନାହିଁ। ହଁ, ଯେତେ ବି ଟାଇମ୍ ଅଛି, ଆପଣମାନେ ସେତିକି ଟାଇମ୍ ଭିତରେ ଭିଡ଼ିଓସ୍ ବନାନ୍ତୁ। ଚାହେ ଆପଣ 2 ଦିନର ଗୋଟେ ଭିଡ଼ିଓସ୍ ବନାନ୍ତୁ, ପର ଭିଡ଼ିଓସ୍ ବନାନ୍ତୁ, ଥମ୍ବନେଲ୍ ବନାନ୍ତୁ, ତାର ଥମ୍ବନେଲ୍ ବନେଇକି ଏଡ଼ିଟିଂ କରନ୍ତୁ, ସବୁ କିଛି କରିକି ଆପଣ ଗୋଟେ ଭିଡ଼ିଓସ୍ ଅପଲୋଡ଼ କରନ୍ତୁ ୟୁଟ୍ୟୁବରେ। ସେଇଟା ଆପଣମାନଙ୍କ ଆଜି ନହେଲେ କାଲି ନହେଲେ ବର୍ଷେ ହଉ କି 2 ବର୍ଷ ପରେ ସେଇଟା ଆପଣଙ୍କ କଷ୍ଟର ରଙ୍ଗ ନିଶ୍ଚିତ ଭାବରେ ଦେଖାହେବ ଆଉ ମେହନତର ଫଳ ନିଶ୍ଚିତ ଭାବରେ ମିଳିବ, ଆପଣଙ୍କ ଚ୍ୟାନେଲ୍ ଗ୍ରୋ ହେବ। କିନ୍ତୁ ଆପଣ ଟାଇମ୍ ବଞ୍ଚେଇକି ଯେଉଁ ଆପଣ ଯେଉଁ ଲାଇଭ୍ ଆସୁଛନ୍ତି, ସେ ଲାଇଭ୍ରେ ଆପଣଙ୍କର କିଛି ବି ଫଳ ମିଳିବନି। ଯାହା ସୁପର ଚାଟ୍ ମିଳୁଛି, କେତେ ଦିନ ବି ମିଳିବ ଆଉ କେତେ ଦିନ କିଏ ବି ଦେବ, ସେଇଟା ଆପଣମାନେ ତ ଭାବିପାରୁଥିବେ। ତ ଏଇଟା ଗୋଟେ, ଯେଉଁମାନେ ଲାଇଭ୍ କରୁଛନ୍ତି, ଲାଇଭ୍ କରିବା ବନ୍ଦ କରିଦିଅନ୍ତୁ। ଆଉ ଆପଣଙ୍କ ଇଚ୍ଛା, ମୋର କହିବାର ଗୋଟେ କଥା ଥିଲା, ମୁଁ କହିଦେଲି। ଏବେ ଆପଣଙ୍କ ଉପରେ ଡିପେଣ୍ଡ କରେ ଆପଣମାନେ କ'ଣ କରୁଛନ୍ତି। ଆଉ ଯଦି ଆପଣ ଲାଇଭ୍ ଆସିବା ପାଇଁ ବହୁତ ପସନ୍ଦ କରନ୍ତି, ତାହେଲେ ସପ୍ତାହ ଦୁଇଥର ତିନିଥର ଆସିଲେ ବି ବହୁତ ବଡ଼ କଥା। ଲାଷ୍ଟରେ ମୁଁ କିଛି ମୋ ପର୍ସନାଲ କଥା ଆପଣମାନଙ୍କ ସହିତ ସେୟାର କରିବି। ସାଙ୍ଗମାନେ, ମୁଁ ଲାଷ୍ଟ ମୁଁ ଯେଉଁ ପ୍ରେଗନେନ୍ସି ବିଷୟରେ ଆପଣମାନଙ୍କ ସହିତ ସେୟାର କରିଥିଲି, ଆପଣମାନେ ଏତେ ସାରା ମୋତେ, ମାନେ ମୋ ଭଉଣୀମାନେ ଏତେ ସାରା କମେଣ୍ଟ କଲେ ନା, ମୋତେ ବହୁତ ମୋଟିଭେଟ୍ କଲେ, ବହୁତ ମୋଟିଭେଟ୍ କଲେ। କାରଣ ଏସବୁ ମୁଁ ଆପଣମାନଙ୍କ ସହିତ ସେୟାର କଲା ପରେ ମୁଁ ଭାବିଥିଲି ମୋତେ ଗାଳିଆ ପଡ଼ିବ, କାରଣ ଏଇଟା ମାନେ ଏମିତି କଥା ସମସ୍ତେ କହିବେ, ପିଲା କ'ଣ ପାଇଁ ନଷ୍ଟ କରୁଛ, ଇଏ ସିଏ। ଆପଣମାନେ ମାନେ ମୋ ପରିସ୍ଥିତି ବୁଝିଲେ, ମୋ କଥା ବୁଝିଲେ, ମୋ ଫିଲିଙ୍ଗସ୍ ବୁଝିଲେ, ସେଥିପାଇଁ ମୋତେ ବହୁତ ଭଲ ଲାଗିଲା। ବହୁତ ସାରା ଆପଣମାନେ ମୋତେ ସପୋର୍ଟ କଲେ, ଦିଦି ଆପଣ ଯାହା ଡିସିସନ୍ ନେଇଛନ୍ତି, ମାନେ ମୋ ଡିସିସନ୍ରେ ଏଗ୍ରି ହେଲେ, ଆଉ ମୁଁ ସେମାନେ ମାନେ ମୁଁ ଯାହା ଡିସିସନ୍ ନେଇଛି ଠିକ୍ ଡିସିସନ୍ ନେଇଛି ବୋଲି ଆପଣମାନେ ଖୁସି ହେଲେ। ମୋତେ ସେଇଟା ବହୁତ ଭଲ ଲାଗିଲା। ଆଉ ହଁ, ଏବେ କିଛି ସେମିତି କିଛି ଫାଇନାଲ୍, ମାନେ ଫାଇନାଲ୍ ହେଇନି ଏପର୍ଯ୍ୟନ୍ତ କିଛି। ଦେହ ଖରାପ ଚାଲିଛି, ଚାଲିଛି, ଚାଲିଛି ମୋର ଏପର୍ଯ୍ୟନ୍ତ, ସେଥିପାଇଁ ଭିଡ଼ିଓସ୍ ଆସୁନି। ଭଗବାନ ଜାଣେ କ'ଣ ହେବ ଆଗକୁ। ବଟ୍ ହଁ, ମୁଁ ଆପଣମାନଙ୍କୁ ଅପଡ଼େଟ୍ ଦେବି ଆଗକୁ କ'ଣ ହେବ କ'ଣ ନାହିଁ। ବଟ୍ ଆପଣମାନେ ବହୁତ ସପୋର୍ଟ କଲେ ସବୁ। ମାନେ ମୁଁ ତ ଏବେ ନାଁ ମୋର ମନେ ନାହିଁ, ମୁଁ ସବୁ ସମସ୍ତଙ୍କର କମେଣ୍ଟ ପଢ଼ିଥିଲି। ଦିଦି, ମୁଁ ଯେମିତି କହିଥିଲି କି ଦିଦି, ମୋତେ ଗୋଟେ ଭଉଣୀ କମେଣ୍ଟ କରିଥିଲେ, ଦିଦି, ଖାଲି ପିଲା ଜନ୍ମ କଲେ ହେବନି। ଆପଣ ଯେମିତି ବି କହିଛନ୍ତି, ଠିକ୍ କହିଛନ୍ତି। ଖାଲି ପିଲାମାନଙ୍କୁ ପାଠ ସାରା ପଢ଼ିକି ମଣିଷ କରିବା ବି ବହୁତ ବଡ଼ କଥା। ଖାଲି ପିଲା ଜନ୍ମ କରିଦେଲେ ହେବନି, ପାଳି ପୋଷିଲେ ହିଁ ସବୁଠୁ ବଡ଼ କଥା। ତ ମୋତେ ବହୁତ ଭଲ ଲାଗିଲା ତାଙ୍କ କମେଣ୍ଟ। ନାଁଟା ସରି, ମୁଁ ଭୁଲି ଯାଇଛି। ଆଉ ମୋ ପାଖରେ ଏକ୍ସଟ୍ରା କହୁଛି ଫୋନ୍ ନାହିଁ, ମୁଁ ସ୍କ୍ରିନସଟ୍ ନେଇକି ପଢ଼ି ଦେଇଥାନ୍ତି। ମୋତେ ବହୁତ ଭଲ ଲାଗିଥିଲା। ଆଉ ଖାଲି ସେ ଗୋଟେ ଭଉଣୀ ନୁହଁ, ବହୁତ ସାରା ଭଉଣୀ କହିଛନ୍ତି, ଦିଦି ତୁମେ ଠିକ୍ ଡିସିସନ୍ ନେଇଛ, ଦିଦି ତୁମେ ଠିକ୍ କରିଛ ଯାହା ବି କରିଛ। ତ ଆପଣମାନଙ୍କ କମେଣ୍ଟ ପଢ଼ିକି ମୋତେ ବହୁତ ମୋଟିଭେଟ୍ ମିଳିଲା, ମୋତେ ଟିକେ ହିମ୍ମତ ଆସିଲା, ଆଉ ମୁଁ ଯେଉଁ ଡିସିସନ୍ ନେଇଛି ସେଇଟା ଠିକ୍ ଡିସିସନ୍ ନେଇଛି ବୋଲି ମୁଁ ଭାବିଲି। ତ thank you so much ସାଙ୍ଗମାନେ, ଆପଣମାନେ ବହୁତ ସାରା ସପୋର୍ଟ କରୁଛନ୍ତି। ତ ପ୍ଲିଜ୍ ସାଙ୍ଗମାନେ, ଆଉ ଟିକେ ଖାଲି ମୋ ବ୍ଲଗ୍ ଭିଡ଼ିଓକୁ ଆପଣମାନେ ଆଉ ଟିକେ ବେଶୀ ଭଲ ପାଇବା ଦିଅନ୍ତୁ। ବହୁତ ସାରା ବ୍ଲଗ୍, ଏବେ ମୁଁ ବ୍ଲଗ୍ ଡେଲି ବ୍ଲଗ୍ ଆଣିପାରୁନି କି ଇନଫ୍ୟାକ୍ଟ ମୁଁ ସର୍ଟସ୍ ବି ଡେଲି ଅପଲୋଡ଼ କରିପାରୁନି। ଦେହ ଏତେ ଖରାପ ହେଇଯାଇଛି, ମୁଁ କିଛି କରି ଘର କାମ ହିଁ କରିପାରୁନି, ତ ଭିଡ଼ିଓସ୍ କେତେବେଳେ କ'ଣ କରିବି କିଛି ଜାଣିପାରୁନି। ଯଦି ଆପଣଙ୍କୁ ମୋ ଭିଡ଼ିଓ ଟିକିଏ ବି ହେଲ୍ପଫୁଲ୍ ଲାଗିଥିବ, ତ ଚ୍ୟାନେଲଟିକୁ ଲାଇକ୍, ସେୟାର, କମେଣ୍ଟ ସବୁକିଛି କରିବେ, ସବସ୍କ୍ରାଇବ୍ ବି କରିଦେବେ। ସେତେ ପର୍ଯ୍ୟନ୍ତ ମୁଁ ରହୁଛି, ଦେଖା ହେବା ଗୋଟେ ନେକ୍ସଟ ବ୍ଲଗ୍ରେ। ସେତେ ପର୍ଯ୍ୟନ୍ତ ବାଏ ବାଏ।